ପ୍ରଶାନ୍ତ ଶତପଥୀଙ୍କ ଘର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ଛୁଟି କାଟିବାକୁ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜକୁ ନେଇ 19 ତାରିଖରେ କାଶ୍ମୀର ଯାଇଥିଲେ ବାଲେଶ୍ୱର ଜିଲ୍ଲା ଇଶାଣୀ ଗାଁର ପ୍ରଶାନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ପ୍ରଶାନ୍ତଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ଘଟଣା ସମ୍ପର୍କରେ ଯାଞ୍ଚ କରାଯିବ ଏବଂ ତାଙ୍କ ସ୍ତ୍ରୀ ଆଉ ପୁଅକୁ ଏ ବିଷୟରେ ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ପ୍ରଶାନ୍ତଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଥିବା ସୂଚନା ଯାହା ଆସି ରହୁଛି। ପ୍ରଶାନ୍ତ ଶତପଥୀଙ୍କ ଘର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ପ୍ରଶାନ୍ତଙ୍କ ପତ୍ନୀକୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ସେଦିନର ସେଇ ବର୍ବରୋଚିତ ଘଟଣା, ସେଇ ଅମାନୁଷିକ ଘଟଣା, କିଭଳି ଭାବରେ ଆତଙ୍କବାଦୀ ଭିଆଇଥିଲେ, କିଭଳି ଭାବରେ ତାଙ୍କ ସ୍ୱାମୀକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ କିଭଳି ଭାବରେ ସେଠି ଏତେ ବଡ଼ ଏକ ଅଘଟଣ ଘଟିଲା, ଯେହେତୁ ତାଙ୍କ ପତ୍ନୀ ସେ ରହିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ସେଥିରେ ସାମିଲ ଥିଲେ। ତେବେ ତାଙ୍କ ପୁଅ ଏବଂ ପତ୍ନୀକୁ ଏ ଘଟଣା ସମ୍ପର୍କରେ ଏନ୍ଆଇଏ ବର୍ତ୍ତମାନ ପଚରାଉଚରା କରୁଛି, ଅଧିକ ତଥ୍ୟ ସଂଗ୍ରହ କରୁଛି। ତେବେ ବର୍ତ୍ତମାନର ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ପ୍ରଶାନ୍ତଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ଏ ଘଟଣା ସମ୍ପର୍କରେ ତନ୍ନ ତନ୍ନ କରି ପଚରାଉଚରା କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ପ୍ରଶାନ୍ତ ଶତପଥୀଙ୍କ ଘରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ପ୍ରଶାନ୍ତ ଶତପଥୀଙ୍କ ଘର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଏ ବାବଦରେ ଅଧିକ ପଚରାଉଚରା କରାଯାଉଛି ପ୍ରଶାନ୍ତଙ୍କ ପତ୍ନୀକୁ। କିଭଳି ଭାବରେ, କେଉଁ ପରିସ୍ଥିତିରେ ହଠାତ୍ ଏତେ ବଡ଼ ଏକ ଝଡ଼ ମାଡ଼ି ଆସିଲା, ସେ ସବୁ ଦିଗ ଉପରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ଯାହା କୁହାଯାଉଥିଲା କି ତଦନ୍ତ କରିବ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଏକ ପ୍ରକାର ଶାଣିତ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ମଧ୍ୟ ଉଠାଯାଉଛି ଏବଂ ସେ ଶାଣିତ ଢଙ୍ଗରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପ୍ରଶାନ୍ତଙ୍କ ଘରେ ପହଞ୍ଚିଛି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ତ ପଚରାଉଚରା ଚାଲିଛି, ଅଧିକ ଅପଡେଟ୍ କ'ଣ ଆସୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଆଇଏ ର ଏକ ଟିମ୍ ଆଜି ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି। ଇଶାଣୀ ଗାଁରେ ପ୍ରଶାନ୍ତ ସେନାପତିଙ୍କ ଯୋଉ ଶତପଥୀଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି। ବର୍ତ୍ତମାନ ବନ୍ଦ ଘର ଭିତରେ ତାଙ୍କର ପରିବାର ସଦସ୍ୟଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ପଚରା ଉଚରା କରୁଛନ୍ତି, କିଭଳି ଘଟଣା ଘଟିଲା, କେତେ ଜଣ ସେମାନେ ଯେତେବେଳେ ଏଇ ଯୋଉ ଘଟଣା ଘଟିଲା କୋଉ ଲୋକମାନଙ୍କ ସହିତ ଆଲୋଚନା ହେଇଥିଲା, ଏସବୁ ଯୋଉ ବିଭିନ୍ନ ରହିଛି। ଯେଭଳି ଭାବେ ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ ଯେ ପୁଅ ଏବଂ ମୋ ଆଗରେ ସ୍ୱାମୀକୁ ଆତଙ୍କବାଦୀ ମାନେ ଆସି ଗୁଳି କରିଥିଲେ, ଅତି ନିକଟରୁ ଗୁଳି କରିଥିଲେ। ତେଣୁ ସେ ବାବଦରେ ସେ ଯୋଉ ସେଇ ସମୟରେ ଯାହା ଯାହା ଦେଖିଥିଲେ ଏବଂ କେତେବେଳେ ଘଟଣା ଘଟିଥିଲା, କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏସବୁ ବିଭିନ୍ନ ବିଷୟ ଦିଗ ଉପରେ ବର୍ତ୍ତମାନ ଏନ୍ଆଇଏ ର ଯୋଉ ଟିମ୍ ଆସିଛି, ବର୍ତ୍ତମାନ ସେମାନେ ମଧ୍ୟ ପଚରାଉଚରା ଆରମ୍ଭ କରିଛି। ତେଣୁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ପଚରାଉଚରା ଆରମ୍ଭ ହେଇଛି ଏବଂ ଟିମ୍ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଯୋଉ ସେଦିନର ଗୁଳିକାଣ୍ଡ ସମ୍ପର୍କରେ
ପରିବାର ଲୋକ ଉପସ୍ଥିତ ଅଛନ୍ତି, ଯାହା ଆପଣ କହୁଛନ୍ତି ଗୋଟେ ପ୍ରକାର ରୁଦ୍ଧଦ୍ୱାର ବୈଠକ ବୋଲି କହିପାରିବା ବା ବର୍ତ୍ତମାନ କ୍ଲୋଜ ଡୋର୍ ମିଟିଂ ଚାଲିଛି ଏବଂ ପଚରାଉଚରା କରାଯାଉଛି କେଉଁ ପରିସ୍ଥିତିରେ ନରହନ୍ତା ରାକ୍ଷସମାନେ ଏଭଳି ଏକ କାଣ୍ଡ ଭିଆଇଲେ, ସବୁ ସଂକ୍ରାନ୍ତରେ ତାଙ୍କ ସ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଆଲୋଚନା କରୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ବାଲେଶ୍ୱର ରିପୋର୍ଟର ଯିଏକି ଅଧିକ ସୂଚନା ଦେଇଥିଲେ।